ରିଲିଜ ହେଲେ ହାଉସଫୁଲ ହଉଛି ଆଉ ଏ ଲେଭେଲର ଅଡିଏନ୍ସ ଆସୁଛନ୍ତି। ବୋଉ ବୁଟୁ ଭୂତ ସବୁ ରେକର୍ଡ ଭାଙ୍ଗିଦବ, କର୍ମର ବି ମେ ବି ଆପଣ ଆଶ୍ଚର୍ଯ୍ୟ ହେବେନି। ହଁ, ଅଫକୋର୍ସ ମୁଁ କହୁଛି ପା, ଯଦି ଭାଙ୍ଗିଦବ ତାହେଲେ ଆପଣ ଆଶ୍ଚର୍ଯ୍ୟ ହେବେନି। ରାତି 12ଟା ବେଳେ କର୍ମରେ ଏମିତି ଭିଡ଼ ଦେଖିଥାନ୍ତେ? ଆପଣଙ୍କୁ ଯଦି ଆଶ୍ଚର୍ଯ୍ୟ କରିଦେଲା 10 କୋଟି 15 କୋଟି ଇନକମ୍ କରିକି ଓଡ଼ିଶାରେ, ଆପଣ ଆଶ୍ଚର୍ଯ୍ୟ ହେବେନି। ମୋ ପାଖରେ ଟିକେଟ ନାହିଁ, ଚାହିଁକି ବି ଦେଖିପାରିବିନି ଏଇନା, because ମୁଁ ଟିକେଟ କରିବା ପାଇଁ ଗଲାବେଳେ ହାଉସଫୁଲ ହେଇଯାଇଥିଲା। 30 ମିନିଟ୍ସ ଓପନିଂର 30 ମିନିଟ୍ସରେ ହାଉସଫୁଲ ହେଇଯାଉଛି। ଶୋ 50ଟାରୁ ଅଧିକା ଶୋ, ଅଲ୍ ଓଡ଼ିଶାରେ 200ଟାରୁ ଅଧିକା ଶୋ। ବୁଟୁ ବୋଉ ଭୂତ ଆପଣଙ୍କୁ ଯଦି ଆଶ୍ଚର୍ଯ୍ୟ କରିଦେଲା 10 କୋଟି 15 କୋଟି ଇନକମ୍ କରିକି ଓଡ଼ିଶାରେ, ଆପଣ ଆଶ୍ଚର୍ଯ୍ୟ ହେବେନି।
ଭାଇ, ରାତି ଅଧରେ ବୋଧହୁଏ ଅଡିଏନ୍ସ ଇତିହାସରେ ଇଏ ପ୍ରଥମ ଥର।
ମୁଁ ଯେତେବେଳେ ଫେସବୁକରେ ଷ୍ଟୋରି ଦେଲି, ମାନେ ଯେତେବେଳେ ମୁଁ ଷ୍ଟାଟସ୍ ଦେଲି କି ଫିଡ୍ରେ ଲେଖିଲି ଯେ for public demand lots of people are saying film ତ ରିଲିଜ ହେଇନି, ପବ୍ଲିକ ଡିମାଣ୍ଡ କେମିତି? ଆପଣମାନେ ଟିକେ ଦେଖାନ୍ତୁ ପବ୍ଲିକ ଡିମାଣ୍ଡ କ'ଣ। ରାତି 12ଟା ବେଳେ ବି ଫିଲ୍ମ ରିଲିଜ ହେଲେ, ଓଡ଼ିଆ ଫିଲ୍ମ ରିଲିଜ ହେଲେ ହାଉସଫୁଲ ହଉଛି ଆଉ ଏ ଲେଭେଲର ଅଡିଏନ୍ସ ଆସୁଛନ୍ତି। କେବଳ ଗୋଟେ ଶୋ ନୁହେଁ, ଦି ଦିଟା ଶୋ ଶ୍ରିୟାରେ ଆଣ୍ଡ ସ୍ୱାତିରେ ହାଉସଫୁଲ ହେଇଛି and the audience are full pack, and this is the thing ଯୋଉଟା କି ଓଡ଼ିଆ ଫିଲ୍ମକୁ ଗୋଟେ ଆଶା ଦଉଛି। ରଜ ହଉ, ଏବେ ବି କହୁଛି, ବାବୁଶାନ୍ ଏବଂ ଅନୁଭବକୁ ଛାଡ଼ିଲା ପରେ ଆମକୁ ଅଲଗା କ୍ରାଉଡ ପୁଲର ଏଇଭଳିଆ ଦରକାର, ଯେମିତି ସାଉଥ ଫିଲ୍ମରେ ହୁଏ। ରାତି 1ଟା ବେଳେ ଫିଲ୍ମ ରିଲିଜ କର ତ ହାଉସଫୁଲ ହବ, ରାତି 2ଟା ବେଳେ କର ତ ହାଉସଫୁଲ ହବ, because they love their films. ଏଇଟା ପ୍ରୁଭ କଲା ଓଡ଼ିଆ ଅଡିଏନ୍ସ ବି ତାଙ୍କ ଫିଲ୍ମକୁ ଭଲ ପାଆନ୍ତି, ବଟ୍ ଆପଣଙ୍କୁ ସେଇଭଳିଆ ଫିଲ୍ମ ବନେଇକି ଦବାକୁ ହବ।
ଭାଇ, ଆପଣ ପୂର୍ବରୁ କେବେ ଏମିତି ଏକ୍ସପିରିଏନ୍ସ କରିଥିଲେ କି?
I never experience. ଖୋଲା କଥା, ମୁଁ ଟିକେଟ କରିନି, ମୁଁ କାଲି ଦେଖିବି ସନ୍ଧ୍ୟାବେଳେ ଫିଲ୍ମ, ମିଛ କହିବିନି। ମୁଁ କେବଳ ବାବୁଙ୍କ ରିକ୍ୱେଷ୍ଟରେ, ସମ୍ବିତର ରିକ୍ୱେଷ୍ଟରେ ଆସିଛି, କିନ୍ତୁ ଫ୍ୟାକ୍ଟ is that ମୁଁ ଦେଖୁଛି ଯୋଉ ଅଡିଏନ୍ସ ଆସିଛନ୍ତି, that was extraordinary. ମୋ ପାଖରେ ଟିକେଟ ନାହିଁ ଯେ ମୁଁ ଯାଇ ଦେଖିପାରିବି, ଖୋଲା କଥା କହୁଛି, ମୋ ପାଖରେ ଟିକେଟ ନାହିଁ, ଚାହିଁକି ବି ଦେଖିପାରିବିନି ଏଇନା, because ମୁଁ ଟିକେଟ କରିବା ପାଇଁ ଗଲାବେଳେ ହାଉସଫୁଲ ହେଇଯାଇଥିଲା। 30 ମିନିଟ୍ସ ଓପନିଂର 30 ମିନିଟ୍ସରେ ହାଉସଫୁଲ ହେଇଯାଉଛି। ଶୋ 50ଟାରୁ ଅଧିକା ଶୋ, ଅଲ୍ ଓଡ଼ିଶାରେ 200ଟାରୁ ଅଧିକା ଶୋ। ବୁଟୁ ବୋଉ ଭୂତ ଆପଣଙ୍କୁ ଯଦି ଆଶ୍ଚର୍ଯ୍ୟ କରିଦେଲା 10 କୋଟି 15 କୋଟି ଇନକମ୍ କରିକି ଓଡ଼ିଶାରେ, ଆପଣ ଆଶ୍ଚର୍ଯ୍ୟ ହେବେନି।